ଚାଲିଛି କଣ? ପାକିସ୍ତାନ ରାଜନୀତିରେ ବଡ଼ ହଲଚଲ ହେବାକୁ ଯାଉଛି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପଦକୁ ନେଇ ନୂଆ ସମୀକରଣ ନେଇ ଚର୍ଚ୍ଚା ହେଉଛି। ସେନା ମୁଖ୍ୟ ଆସିଫ ମୁନିର ହେବେ ଆଗାମୀ ରାଷ୍ଟ୍ରପତି, ଯାହାକୁ ନେଇକି ପାକିସ୍ତାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କି ବର୍ତ୍ତମାନର ରାଷ୍ଟ୍ରପତି ପଦରେ ଅଛନ୍ତି ଆସିଫ ଅଲି ଜର୍ଦାରୀ। ପାକିସ୍ତାନରେ ରାଷ୍ଟ୍ରପତି ପଦରୁ ଆସିଫ ଅଲି ଜର୍ଦାରୀଙ୍କୁ ଇସ୍ତଫା ଦେବାକୁ କୁହାଯାଇପାରେ। ଆସିଫ ଅଲି ଜର୍ଦାରୀଙ୍କ ଇସ୍ତଫା ପରେ ପୁରା ଫିଲ୍ଡ ମାର୍ଶାଲ ସେନା ମୁଖ୍ୟ ଆସିଫ ମୁନିର କାଳେ ରାଷ୍ଟ୍ରପତି ପଦ ସମ୍ଭାଳିବେ, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପାକିସ୍ତାନରେ କିଛି ଏଭଳି ରାଜନୈତିକ ଗୋଟି ଚାଳନା ଚାଲିଥିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ତେବେ ଏଥିରେ ଆଉ ଗୋଟେ ବଡ଼ ସର୍ତ୍ତ ମଧ୍ୟ ରଖିଛନ୍ତି ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ। ପୁଅ ବିଲାୱାଲ ଭୁଟ୍ଟୋଙ୍କ ପାଇଁ ପାକିସ୍ତାନରେ ବଡ଼ ପଦ ଚାହୁଁଛନ୍ତି, ଗୋଟେ ବଡ଼ ବାର୍ଗେନ କରୁଛନ୍ତି। ଅର୍ଥାତ୍ ପାକିସ୍ତାନ ପିପୁଲ୍ସ ପାର୍ଟି ମୁଖ୍ୟ ବିଲାୱାଲ ଭୁଟ୍ଟୋଙ୍କ ପାଇଁ ପ୍ରଧାନମନ୍ତ୍ରୀ ପଦ ମାଗୁଛନ୍ତି ରାଷ୍ଟ୍ରପତି ଜର୍ଦାରୀ। ପାକିସ୍ତାନରେ ଏଭଳି ଯଦି ଘଟୁଛି, ବର୍ତ୍ତମାନ କ୍ଷମତାରେ ଥିବା ପିଏମଏଲଏନ୍ ଦଳ ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ରାଜନୈତିକ ସଫେଇ ଘଟିବ। ସରିଫ ଏବଂ ପରିବାର ପାକ୍ ରାଜନୀତିରେ ନିଜର ପ୍ରାସଙ୍ଗିକତା ହରାଇବେ। ପାକିସ୍ତାନ ରାଜନୀତି।